Hello friends, welcome to our channel. ଆଶା କରୁଛି ମୋର କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ କାହାଣୀ ଆରମ୍ଭ କରିବା। ଏକ ରହସ୍ୟ ଭରା କାହାଣୀଟିଏ। ଗୋଟେ ଏମିତି ଏକ ଗାଁ ଅଛି, ଯେଉଁଠି ସ୍ତ୍ରୀ ଲୋକ ଓଦା ଲୁଗା ଆଲମାରିରେ ରଖନ୍ତି। ସତ କ'ଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମୋ ଶାଶୁ ସବୁଦିନ ନିଜ ଲୁଗା ଧୋଇ ନ ଶୁଖେଇ ଆଲମାରିରେ ରଖିଦିଅନ୍ତି। ଏହା ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଏମିତି ଓଦା ଲୁଗା ରଖିଲେ ତ ଘରେ ଗନ୍ଧ ହୋଇଯିବା କଥା, କିନ୍ତୁ ଏମିତି କିଛି ହୁଏ ନାହିଁ। ଦିନେ ସତ କ'ଣ ଜାଣିବା ପାଇଁ ଆଲମାରି ଖୋଲିଲି ତ ଆଲମାରିରେ ଯାହା ଦେଖିଲି, ମୋ ଆଖି ପୁରା ଟେରା ହୋଇଗଲା। ଚାଲନ୍ତୁ, ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ଏମିତି ଏକ କାହାଣୀ ଯାହା ଭିତରେ ରହସ୍ୟ ଲୁଚି ରହିଛି। ସେଇ ରହସ୍ୟକୁ ଜାଣିବା ପାଇଁ ମୁଁ ବହୁତ କିଛି ଚେଷ୍ଟା କରିଛି। ରହସ୍ୟ କ'ଣ ଜାଣିବା ପାଇଁ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ମୋ ନାଁ ରୀମା। ମୋ ବାହାଘର 3 ବର୍ଷ ହେବାକୁ ଯାଉଥିଲା। ବାହାଘରର ପ୍ରଥମ ଦିନରୁ ହିଁ ମୋ ଶାଶୁଙ୍କ ବ୍ୟବହାର ମୋ ପ୍ରତି ଭଲ ଥିଲା, କିନ୍ତୁ ତାଙ୍କର ଗୋଟେ କାର୍ଯ୍ୟକଳାପ ମୋତେ ବିଲକୁଲ ଭଲ ଲାଗୁନଥିଲା। ମୋ ଶାଶୁଙ୍କ ନାଁ ବିମଳା ଦେବୀ। ସେ ବହୁତ ଭଲ ଓ ଭଲ ପରିବାରରୁ ଆସିଥିଲେ। ମୋ ଶ୍ୱଶୁର ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ବହୁତ ରାଗି ଥିଲେ। ତାଙ୍କୁ ଦେଖିକି ଘର ଲୋକ ସମସ୍ତେ ଡରିଯାଆନ୍ତି। ମୋ ଶାଶୁ ବି ଶ୍ୱଶୁରଙ୍କୁ ବହୁତ ଡରନ୍ତି। ତାଙ୍କ ସାମ୍ନାରେ କେହି କିଛି କହିପାରିବେ ନାହିଁ। ମୋ ସ୍ୱାମୀ ମୋ ଶ୍ୱଶୁରଙ୍କ ସହିତ କାମ କରୁଥିଲେ। ମୋ ସ୍ୱାମୀ ତାଙ୍କ ବାପା ମାଆଙ୍କର ବହୁତ ଗେହ୍ଲା ପୁଅ ଥିଲେ। ସେ ତାଙ୍କର ଏକମାତ୍ର ପୁଅ ଥିଲେ। ମୋ ଶାଶୁଙ୍କର ଗୋଟେ ଅଜବ କଥା ମୋତେ ବହୁତ ଚିନ୍ତାରେ ପକାଇ ଦେଉଥିଲା। ମୋତେ ବହୁତ ଅଜବ ଲାଗୁଥିଲା, କିନ୍ତୁ ସେ ବହୁତ ଭଲ ଥିଲେ। କିନ୍ତୁ ତାଙ୍କର ସେଇ ଗୋଟେ ଅଜବ କାର୍ଯ୍ୟରେ ମୁଁ ଡରି ଯାଉଥିଲି। ତାଙ୍କ ପାଖରେ ଗୋଟେ ପୁରୁଣା ସିନ୍ଦୁକ ଥିଲା, ଯାହାର ଚାବି ସେ ସବୁବେଳେ ନିଜ ପାଖରେ ରଖୁଥିଲେ। ମୋ ଶାଶୁ ତାଙ୍କ ଲୁଗା ମୋ ଦ୍ୱାରା ସବୁଦିନ ଧୁଆ କରାଉଥିଲେ, ଆଉ ସେ ସେହି ଲୁଗାକୁ ନ ଧୋଇ ଆଲମିରାରେ ରଖିଦେଉଥିଲେ। ଏସବୁ ଦେଖି ମୋତେ ବହୁତ ଅଜବ ଲାଗୁଥିଲା। ଭାବୁଥିଲି, ସେ ଏମିତି କାହିଁକି କରୁଛନ୍ତି? ଦିନେ ମୁଁ ଚିଡ଼ି ଯାଇ ମୋ ସ୍ୱାମୀ ଆଗରେ ଶାଶୁଙ୍କ ବିଷୟରେ ସବୁ କହିଦେଲି। କିନ୍ତୁ ସେ ତାଙ୍କ ମା ବିଷୟରେ ଏମିତି କଥା ଶୁଣି ରାଗିଗଲେ ଓ ମୋ ସହିତ ଝଗଡ଼ା କଲେ। ସେ କହିଲେ, ଟିକେ ଲାଜ ଲାଗୁନି, ଏତେ ବୟସ୍କ ଲୋକ ଉପରେ ଏମିତି ଆରୋପ ଲଗାଉଛ? ମୋ ସ୍ୱାମୀଙ୍କ ଠାରୁ ଏମିତି କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ମୋ ଶାଶୁଙ୍କର ସବୁଦିନ ଏହି କପଡ଼ା ଧୋଇବା ଅବସ୍ଥାରେ ମୁଁ ଚିଡ଼ି ଯାଉଥିଲି। ଦିନେ ମୁଁ ଶାଶୁଙ୍କ ସହିତ କଥା ହେଉଥିଲି। କଥା କଥାରେ ତାଙ୍କୁ କହିଦେଲି, ମା, ମୁଁ ସବୁଦିନ ଲୁଗା ଧୋଇ ଧୋଇ ଥକି ଯାଉଛି। ଲୁଗା ଧୋଇବି ନା ରୋଷେଇ କରିବି? ମୁଁ ରୋଷେଇ କାମ କରିଦେବି, ଆପଣ ଲୁଗା ଧୋଇ ଦିଅନ୍ତୁ। କିନ୍ତୁ ଶାଶୁ ମା ପୁରା ମନା କରିଦେଲେ। ଜଣା ନାହିଁ ମା କାହିଁକି ଏମିତି କରୁଥିଲେ। ଦିନେ ତାଙ୍କୁ ଖାଇବା ଦେବା ପାଇଁ ତାଙ୍କ ରୁମ୍କୁ ଯାଉଥିଲି। ତାଙ୍କ ରୁମ୍ ପାଖରେ ପହଞ୍ଚି ତ ତାଙ୍କ ରୁମ୍ରୁ କିଛି ଘୋଷାଡ଼ିବାର ଶବ୍ଦ ହେଲା। ମୁଁ ଝରକାରୁ ଦେଖିବା ପାଇଁ ଚେଷ୍ଟା କଲି। ଦେଖିଲି କି ମା ସିନ୍ଦୁକ ବନ୍ଦ କରୁଛନ୍ତି। ମୁଁ ଭାବିଲି, ଏ ସିନ୍ଦୁକରେ ଏମିତି କ'ଣ ଅଛି ଯେ ଶାଶୁ ମା ସବୁବେଳେ ଲୁଚେଇ ରଖିଛନ୍ତି ଓ ଚାବି ବି ନିଜ ପାଖରେ ଯତ୍ନରେ ରଖୁଛନ୍ତି? ଗୋଟେ ଦିନ ରାତିରେ ମୋ ନିଦ ଭାଙ୍ଗିଗଲା। ମୋତେ ଶୋଷ ହେଉଥିଲା। ମୁଁ ପାଣି ପିଇବା ପାଇଁ ରୋଷେଇ ଘରକୁ ଗଲି, କିନ୍ତୁ ରୋଷେଇ ଘରେ ଦେଖିଲି ଶାଶୁ ମା ପ୍ରଥମରୁ ହିଁ ରୋଷେଇ ଘରେ ଅଛନ୍ତି। ଭାବିଲି, ଏତେ ରାତିରେ ସେ ରୋଷେଇ ଘରେ କ'ଣ କରୁଛନ୍ତି? ମୁଁ ଲୁଚି ତାଙ୍କୁ ଦେଖିଲି। ସେ ଥାଳିରେ ଖାଇବା ପରଷୁଛନ୍ତି। ଏତେ ରାତିରେ ସେ କାହା ପାଇଁ ଖାଇବା ନେଉଛନ୍ତି? ମୁଁ ରୋଷେଇ ଘରକୁ ଯାଇ ତାଙ୍କୁ ପଚାରିଲି, ମା, ଏତେ ରାତିରେ ଖାଇବା କାହା ପାଇଁ ନେଉଛନ୍ତି? ସେ କହିଲେ, ମୋତେ ଜୋରରେ ଭୋକ ଲାଗୁଛି। ଏହା କହି ରୋଷେଇ ଘରୁ ଚାଲିଗଲେ। ମା ତ ଆମ ସହିତ ଖାଇଥିଲେ, ତାଙ୍କୁ ପୁଣି ଭୋକ ଲାଗୁଛି? ଏସବୁ ମୋତେ ବହୁତ ଅଜବ ଲାଗୁଥିଲା। ମୁଁ ମୋ ରୁମ୍କୁ ଚାଲି ଆସିଲି। ଭାବିଲି, ଶାଶୁମା ଏମିତି କାହିଁକି କରୁଛନ୍ତି? ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ କ'ଣ କରିବି? ମୁଁ ସକାଳେ ସବୁଦିନ ପରି ସବୁ କାମ ସାରିଲି ଓ ଶାଶୁ ମାଆଙ୍କ ଲୁଗା ଧୋଇଦେଲି। ମୁଁ ଆଜି ସାହସ କରି ପଚାରିଲି, ମା, ଆପଣ ସବୁଦିନ ଓଦା ଲୁଗା ନ ଶୁଖେଇ କାହିଁକି ଆଲମିରାରେ ରଖୁଛନ୍ତି? ଏମିତି ରୁମ୍ରେ ତ ଗନ୍ଧ ହୋଇଯିବ। ମୋ କଥା ଶୁଣି ସେ ଟିକେ ହସିକି କହିଲେ, ଶୁଖିଲା ଲୁଗା ପିନ୍ଧିଲେ ମୋ ଦେହ କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ରାତିରେ ଓଦା ଲୁଗା ପିନ୍ଧିକି ଶୁଏ। ମୋତେ ବହୁତ ଆରାମ ଲାଗେ। ଏହି ରୋଗ ମୋର ବାହାଘର ପୂର୍ବରୁ ଅଛି। କିନ୍ତୁ ତାଙ୍କ କଥା ଉପରେ ମୋର ଟିକେ ବି ଭରସା ହେଉନଥିଲା, ଟିକେ ବି ବିଶ୍ୱାସ ହେଉନଥିଲା। କିନ୍ତୁ ମୁଁ ତାଙ୍କ କଥାରେ ମୁଣ୍ଡ ହଲେଇ ହଁ କହି ନିଜ କାମରେ ଲାଗିଗଲି। ମୁଁ ଯାହା ଦେଖୁଛି କି ଯାହା କରୁଛି, ତାଙ୍କ କଥାକୁ ବିଶ୍ୱାସ କରିବା ସହଜ ନୁହେଁ। ସବୁଦିନ ପରି ସେ ଆଜି ଓଦା ଲୁଗା ନେଇ ନିଜ ରୁମ୍ ଆଡ଼କୁ ଗଲେ। ତାଙ୍କୁ ଦେଖି ମୁଁ ବହୁତ ବିଚଳିତ ହୋଇପଡ଼ିଲି। ସତ କ'ଣ ଜାଣିବା ପାଇଁ ମୁଁ ତାଙ୍କ ପଛେ ପଛେ ଗଲି। ଠିକ୍ ସେତିକି ବେଳେ ମୋ ସ୍ୱାମୀ ମୋତେ ଡାକିଲେ। ତାଙ୍କର ଗୋଟେ ଫାଇଲ୍ ଖୋଜି ଆଣିବା ପାଇଁ କହିଲେ। ମୋ ସ୍ୱାମୀଙ୍କ ନାଁ ରମେଶ ଥିଲା। ସେ ବି ମୋ ଶ୍ୱଶୁରଙ୍କ ପରି ବହୁତ ରାଗିଥିଲେ। ମୋତେ ଏଇ ଘରୁ ଭଲ ପାଇବା, ଧନ ଦୌଲତ, ସମ୍ମାନ ସବୁ ମିଳିଥିଲା, କିନ୍ତୁ ମୁଁ ଏଠିକି ଆସିବା ପରେ ସନ୍ତାନ ସୁଖରୁ ବଞ୍ଚିତ ଥିଲି। ରମେଶ ମୋତେ ଫାଇଲ୍ ବିଷୟରେ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଫାଇଲ୍ ଖୋଜି ଆଣି ଦେଉଛି। ଆଜି ତ ମୁଁ ପୁରା ଶାଶୁ ମାଆଙ୍କ ପଛରେ ଯାଇ କ'ଣ କରୁଛନ୍ତି ଜାଣିବା ପାଇଁ ଠିକ୍ କରିଥିଲି, କିନ୍ତୁ ପ୍ଲାନ୍ରେ ପାଣି ପଡ଼ିଗଲା। ମୁଁ ରମେଶଙ୍କ ଫାଇଲ୍ ପାଇଁ ଆମ ରୁମ୍କୁ ଚାଲିଗଲି। ସେ ଫାଇଲ୍ ଖୋଜିବାରେ ବହୁତ ସମୟ ଚାଲିଗଲା। ମୁଁ ଯେତେବେଳେ ଫାଇଲ୍ ନେଇକି ଆସିଲି, ସେତେବେଳେ ଶାଶୁ ମା ବାହାରେ ବସିଥିଲେ। ତାଙ୍କ ପାଖରେ ପଡ଼ୋଶୀରୁ ଜଣେ ସ୍ତ୍ରୀ ଲୋକ ଆସି ବସିଥିଲେ। ତାଙ୍କ ବୋହୂ ଗର୍ଭବତୀ ଥିଲା। ମୋତେ ଦେଖି ସେ ମୋତେ ତାଙ୍କ ପାଖକୁ ଡାକିଲେ। ମୁଁ ତାଙ୍କ ପାଖକୁ ଯାଇ ପ୍ରଣାମ କଲି ଓ ଚା କରିବା ବାହାନାରେ ତାଙ୍କ ପାଖରୁ ଉଠି ଆସିଲି। ମୋତେ ଯେମିତି ଲାଗୁଥିଲା କି ମୋ ଶାଶୁଙ୍କ ନଜର ଯେମିତି ମୋ ଉପରେ ଥିଲା। ମୁଁ ରୋଷେଇ ଘରୁ ତାଙ୍କ କଥା ଶୁଣିବା ପାଇଁ ଚେଷ୍ଟା କଲି। ସେ ସ୍ତ୍ରୀ ଲୋକ ମୋ ଶାଶୁଙ୍କୁ କେଉଁ ଡକ୍ଟର ପାଖରେ ମୋର ଚେକଅପ୍ କରିବା ପାଇଁ କହୁଥିଲେ। ତାଙ୍କ କଥା ଶୁଣି ମୋତେ ଟିକେ ଦୁଃଖ ଲାଗିଲା। ମୋ ଭିତରେ ଥିବା ମା ନ ହେବାର ଅଭାବ ପାଇଁ ମୁଁ ବହୁତ ଦୁଃଖୀ ହୋଇଗଲି। ରାତିରେ ସମସ୍ତେ ନିଜ ନିଜ ରୁମ୍କୁ ଶୋଇବା ପାଇଁ ଗଲେ। ଅଚାନକ ମୋତେ ଘଡ଼ଘଡ଼ି ମାରିବାର ଶବ୍ଦ ହେଲା। ମୁଁ ଡରି ଉଠି ବସି ପଡ଼ିଲି। ମୋର ମନେ ପଡ଼ିଲା କି ଛାତ ଉପରେ କପଡ଼ା ସବୁ ଶୁଖୁଛି, ବର୍ଷା ହେଲେ କପଡ଼ା ସବୁ ଓଦା ହୋଇଯିବ। ମୁଁ ଜଲ୍ଦି ଜଲ୍ଦି ଚପଲ ପିନ୍ଧି ଛାତ ଉପରକୁ ଗଲି। ମୁଁ ଯେମିତି ଛାତ ଉପରେ ପହଞ୍ଚିଛି, ମୋ ଆଖି ପୁରା ଖୋଲା କି ଖୋଲା ହିଁ ରହିଗଲା। ଛାତ ମଝିରେ ଶାଶୁମା ଛିଡ଼ା ହୋଇଛନ୍ତି। ସେ ବୋଧହୁଏ କିଛି କାମରେ ଛାତକୁ ଆସିଥିଲେ, କିନ୍ତୁ ସେ ସେହି ଲୁଗା ପିନ୍ଧିଥିଲେ ଯେଉଁଟା ମୁଁ ଆଜି ସକାଳେ ଧୋଇଥିଲି ଓ ସେ ନ ଶୁଖେଇ ଗଡ଼ରେଜରେ ରଖିଥିଲେ। ଶାଶୁମା ମୋ ପାଦ ଶବ୍ଦ ଶୁଣି ପଛକୁ ଅନେଇଲେ ଓ ମୋତେ ଦେଖି ଡରିଗଲେ। କହିଲେ କି ତୋ ପରିଶ୍ରମ ବୃଥା ହୋଇଯିବ ବୋଲି ମୁଁ କପଡ଼ା ନେବା ପାଇଁ ଛାତକୁ ଆସିଥିଲି। କିନ୍ତୁ ମୋତେ ଲାଗୁଥିଲା କି ସେ ମୋ ସହିତ କଥା ହେଉଥିବା ବେଳେ ତାଙ୍କ ପାଟି ବହୁତ ଖନି ବାଜୁଥିଲା, ଯେମିତିକି ସେ କିଛି ମିଛ କହୁଛନ୍ତି। ମୁଁ ତାକୁ କିଛି କହିଲି ନାହିଁ ଓ କପଡ଼ା ତୋଳିବାରେ ଲାଗିଲି ଓ କପଡ଼ା ନେଇ ତଳକୁ ଆସିଲି। ସେ ବି ମୋ ସାଙ୍ଗରେ ତଳକୁ ଆସିଲେ। ମୁଁ ମୋ ରୁମ୍କୁ ଆସିଲି, କିନ୍ତୁ ମୋ ମନ ଭିତରେ ପୁରା ଦ୍ୱନ୍ଦ୍ୱ ଭରି ରହିଥିଲା, ଯାହା ଶେଷ ହେବାର ନାଁ ନେଉନଥିଲା। ଦିନ ପରେ ଦିନ ମୋ ଶାଶୁ ମାଆଙ୍କ ଅଜବ କାର୍ଯ୍ୟକଳାପ ମୋତେ ଅଲଗା ରାସ୍ତା ଦେଖାଉଥିଲା। ତାଙ୍କ ଅଜବ କାର୍ଯ୍ୟ ଭିତରେ କ'ଣ ରହସ୍ୟ ଅଛି କିଛି ଜଣାପଡ଼ୁନଥିଲା। ଏତେ ରାତିରେ ଏତେ ଥଣ୍ଡାରେ ବାହାରକୁ ଯିବା, ଏମିତି ସବୁ ଭାବି ଭାବି କେତେବେଳେ ଶୋଇପଡ଼ିଛି। ମୁଁ ସକାଳେ ଯାଇ ଉଠିଲି। ସବୁଦିନ ପରି ଘରର କାମ ସାରି ଶାଶୁ ମାଆଙ୍କ ଲୁଗା ଧୋଇବା ପାଇଁ ଗଲି। ତାଙ୍କ ଲୁଗା ଧୋଉଥିଲି କି ତାଙ୍କ ଲୁଗାରୁ ସେହି ଚାବି ମିଳିଲା, ଯେଉଁ ଚାବିକୁ ସେ ସବୁବେଳେ ନିଜ ପାଖରେ ବହୁତ ଯତ୍ନରେ ରଖୁଥିଲେ। ମୁଁ ବହୁତ ଖୁସି ହୋଇଗଲି। ଆଜି ମୁଁ ତାଙ୍କ ରହସ୍ୟ ଜାଣି ରହିବି। ମୁଁ ଜଲ୍ଦି ଜଲ୍ଦି ହାତ ଧୋଇ ତାଙ୍କ ରୁମ୍ ଆଡ଼କୁ ଗଲି। ତାଙ୍କ ରୁମ୍ ପାଖରେ ଯାଇ ଦେଖିଲି କି ସେ ଆଲମୀରା ଭିତରେ କିଛି ଖୋଜୁଛନ୍ତି। ମୋ ପାଦ ଶବ୍ଦ ଶୁଣି ଫଟ୍ କରି ଆଲମୀରାକୁ ବନ୍ଦ କରିଦେଲେ। ସେ ମୋତେ ଦେଖି ଡରିଗଲେ, ଯେମିତିକି ତାଙ୍କର କିଛି ଚୋରି ଧରା ପଡ଼ିଯାଇଛି। ସେ ମୋତେ ପଚାରିଲେ, କ'ଣ ହେଲା, କିଛି କାମ ଥିଲା କି? ମୁଁ ତାଙ୍କୁ ସେ ଆଲମୀରା ବିଷୟରେ କିଛି ନ ପଚାରି ତାଙ୍କୁ କହିଲି କି ମା, ମୁଁ ଆପଣଙ୍କ କପଡ଼ାରୁ ଏଇ ଚାବି ପାଇଲି। ଶାଶୁମା ସେ ଚାବିକୁ ଦେଖି ଖୁସି ହୋଇଗଲେ ଓ କହିଲେ କି ମୁଁ ଏ ଚାବି କେତେବେଳ ଠାରୁ ଖୋଜୁଥିଲି, ତୋତେ ବହୁତ ବହୁତ ଧନ୍ୟବାଦ, କେଉଁଠି ଏ ଚାବି ରଖି ଭୁଲି ଯାଇଥିଲି। ମୁଁ ଶାଶୁ ମାଆଙ୍କ କଥା ଶୁଣି ଟିକେ ହସି ଦେଇ ପଳେଇ ଆସିଲି। ତାଙ୍କ ପ୍ରତି ଥିବା ମୋର ସନ୍ଦେହ ଦିନକୁ ଦିନ ବଢ଼ି ଚାଲିଥିଲା। ଗୋଟେ ସାମାନ୍ୟ ଚାବି ପାଇଁ ଏତେ ବ୍ୟସ୍ତ ସାଧାରଣ କଥା ନୁହେଁ। ମୁଁ ବହୁତ ଚିନ୍ତିତ ଥିଲି, ତାଙ୍କ ରହସ୍ୟ କେମିତି ଜାଣିବି? ସେ ତ ସବୁବେଳେ ତାଙ୍କ ରୁମ୍ରେ ରହୁଛନ୍ତି, ବିଲକୁଲ ବାହାରକୁ ଆସୁନାହାନ୍ତି। ମୋତେ କିଛି କରିବା ପାଇଁ ପଡ଼ିବ। ମୁଁ ଭାବିଥିଲି କି ମୋତେ ରମେଶ ସହିତ କଥା ହେବାକୁ ହେବ। ରାତିରେ ଯେତେବେଳେ ରମେଶ ଆସିଲେ, ମୁଁ କହିଲି, ମା ଓ ବାବାଙ୍କୁ କିଛି ଦିନ ପାଇଁ ବାହାରକୁ ତୀର୍ଥ କରିବା ପାଇଁ ପଠେଇଲେ ଭଲ ହୁଅନ୍ତା।
ସେ କେବେ ଘରୁ ବାହାରକୁ ଯାଇନାହାନ୍ତି, ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି। ଟିକେ ବାହାରକୁ ଗଲେ ତାଙ୍କୁ ଭଲ ଲାଗିବ। ରମେଶ ଟିକେ ଭାବିକି କହିଲେ, ତୁମେ ଯାହା କହୁଛ ଠିକ୍, କିନ୍ତୁ ତୁମେ ବାବାଙ୍କୁ ତ ଜାଣିଛ, ସେ କୁଆଡ଼େ ବାହାରକୁ ଯିବା ପାଇଁ ଭଲ ପାଆନ୍ତି ନାହିଁ। ହଉ ଠିକ୍ ଅଛି, ମୁଁ ବାବାଙ୍କ ସହିତ ଏ ବିଷୟରେ କଥା ହେବି। ରମେଶ ତାଙ୍କ ବାବାଙ୍କ ସହିତ କଥା ହେଲେ, କିନ୍ତୁ ତାଙ୍କ ବାପା ସିଧା ସିଧା ମନା କରିଦେଲେ। ମୋ ପ୍ଲାନ୍ ଫ୍ଲପ୍ ହୋଇଗଲା, ମୋ ଚେଷ୍ଟା ବେକାର ହୋଇଗଲା। କିଛି ଦିନ ପରେ ତାଙ୍କର ଜଣେ ବନ୍ଧୁଙ୍କ ଘରେ ବାହାଘର ଥିଲା। ସେଥିପାଇଁ ସକାଳୁ ମୋ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଯାଇଥିଲେ। ମୋ ଦେହ ଭଲ ନାହିଁ ବାହାନା କରି ମୁଁ ଗଲି ନାହିଁ। ମୁଁ ଏହି ସୁଯୋଗକୁ ଛାଡ଼ିବା ପାଇଁ ଚାହୁଁନଥିଲି। ମୁଁ ଘରର ଏକ କବାଟ ବନ୍ଦ କରି ଶାଶୁ ମାଆଙ୍କ ରୁମ୍କୁ ଆସିଲି। ଶାଶୁ ମାଆଙ୍କ ରୁମ୍ ସବୁ ରୁମ୍ ଠାରୁ ବଡ଼। ମୁଁ ଚାରିଆଡ଼ ଖୋଜିଲି, ଶାଶୁ ମା କେଉଁଠି କାଳେ ଚାବି ରଖିକି ଯାଇଥିବେ, କିନ୍ତୁ କେଉଁଠି ବି ଚାବି ପାଇଲି ନାହିଁ। ଭାବିଲି ଛୁରୀରେ ଆଲମିରାକୁ ଖୋଲିବା ପାଇଁ ଚେଷ୍ଟା କରିବି। ମୁଁ ରୋଷେଇ ଘରକୁ ଯାଇ ଛୁରୀ ନେଇକି ଆସିଲି। ଛୁରୀରେ ଆଲମିରାକୁ ଖୋଲିବା ପାଇଁ ଚେଷ୍ଟା କଲି, କିନ୍ତୁ ଯେତେ ଚେଷ୍ଟା କଲେ ବି ଆଲମୀରା ଖୋଲିଲା ନାହିଁ। ମୁଁ ଶାଶୁ ମାଆଙ୍କ ରହସ୍ୟ କେମିତି ଜାଣିବି, ଯେଉଁଟା ମୋ ଭୋକ, ଶୋଷ, ନିଦ ସବୁ ହଜେଇ ଦେଇଛି? ମୁଁ ଦୁଃଖୀ ମନରେ ଶାଶୁ ମାଆଙ୍କ ରୁମ୍ରୁ ଆସି ମୋ ରୁମ୍ରେ ବସିଲି। ମୋ ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା। କିଛି ତ ଏମିତି ବଡ଼ ରହସ୍ୟ ଅଛି, ନହେଲେ ଶାଶୁ ମା ସବୁବେଳେ ଚାବିକୁ ନିଜ ପାଖରେ ଏତେ ଯତ୍ନରେ ସମସ୍ତଙ୍କ ଠାରୁ ଲୁଚେଇ ରଖନ୍ତେ ନାହିଁ। ମୁଁ ଭାବି ଭାବି ଥକି ଯାଇଥିଲି। ହଠାତ୍ ମୋ ମନରେ ଗୋଟେ ବୁଦ୍ଧି ଆସିଲା। ମୁଁ ରାତିରେ ଶାଶୁ ମାଆଙ୍କ ରୁମ୍ରେ ଲୁଚିଯିବି ଓ ସେ କ'ଣ କରୁଛନ୍ତି ସବୁ ଜାଣିପାରିବି। ଗୋଟେ ଦିନ ମୁଁ ମୋ ରୁମ୍ରେ ଆରାମ କରୁଥିଲି। ଶାଶୁ ମା ରାଗିକି ଆସି କହିଲେ, ତୋର ସାହସ କେମିତି ହେଲା ମୋ ଆଲମୀରା ଖୋଲିବା ପାଇଁ? ତୁ ମୋ ରୁମ୍ରେ କ'ଣ ଖୋଜୁଥିଲୁ? କ'ଣ ଚୋରି କରିବା ପାଇଁ ଆସିଥିଲୁ? ତୁ କାହାକୁ ପଚାରି ମୋ ରୁମ୍କୁ ଯାଇଥିଲୁ? ଶାଶୁ ମା ପୁରା ରାଗିକି ନିଆଁ। ସେ କେମିତି ଜାଣିଲେ ମୁଁ ତାଙ୍କ ରୁମ୍କୁ ଯାଇଥିଲି? ମୁଁ ଭାବୁଥିଲି କି ସେ ସେଇ ଛୁରୀ ମୋ ହାତରେ ଧରେଇ କହିଲେ, ତୁ ଏଇ ଛୁରୀ ସେଇଠି ଛାଡ଼ି ଆସିଥିଲୁ। ସେ କହିଲେ କି ରମେଶ ଆସୁ, ଆଜି ତୋ କଥା ତାକୁ କହିବି, ତୁ କାହିଁକି ସବୁବେଳେ ମୋ ପଛରେ ପଡ଼ିଛୁ? ମୁଁ ଡରିଗଲି। ସେ ରମେଶକୁ କହିଲେ ସେ ମୋ ସହିତ ଝଗଡ଼ା କରି ମୋତେ ଘରୁ ବାହାର କରିଦେବେ। ମୁଁ ଶାଶୁ ମାଆଙ୍କୁ ଭୁଲ ମାଗିଲି। କହିଲି, ମା, ମୋତେ କ୍ଷମା କରିଦିଅନ୍ତୁ, ରମେଶକୁ କିଛି କୁହନ୍ତୁ ନାହିଁ। ଶାଶୁ ମା ରାଗିକି ମୋ ରୁମ୍ରୁ ଚାଲିଗଲେ। ମୁଁ କାନ୍ଦି କାନ୍ଦି ଠାକୁରଙ୍କୁ ପ୍ରାର୍ଥନା କରୁଥିଲି କି ଶାଶୁ ମା ରମେଶକୁ କିଛି ନ କୁହନ୍ତୁ। ଯାହା ହେଉ, ଠାକୁର ମୋ କଥା ଶୁଣିଲେ। ଶାଶୁ ମା ରମେଶକୁ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ନଜର ମୋ ଉପରେ ସବୁବେଳେ ରହୁଥିଲା। ମୁଁ ସବୁ କିଛି ଛାଡ଼ି ତାଙ୍କ ସେବାରେ ଲାଗିଲି। ମୋ ଶ୍ୱଶୁର ଓ ମୋ ସ୍ୱାମୀ ବିଜନେସ୍ କାମ ପାଇଁ ଅଲଗା ସହରକୁ ଗଲେ। ଏବେ ଆମେ ଘରେ କେବଳ ଶାଶୁ ମା ଓ ମୁଁ। ମୋ ଶାଶୁ ମା ମୋତେ ଦିନ ସାରା କିଛି ନା କିଛି କାମରେ ବ୍ୟସ୍ତ ରଖୁଥିଲେ। ମୁଁ ପୁରା ଭୁଲି ଯାଇଥିଲି କି ମୋତେ ଶାଶୁ ମାଆଙ୍କ ରହସ୍ୟର ପର୍ଦ୍ଦାଫାଶ କରିବାର ଅଛି। ଏବେ ମୁଁ ଓ ଶାଶୁ ମା ଗୋଟେ ରୁମ୍ରେ ଶୋଉଥିଲୁ। ଏଇ ଭିତରେ ବି ଶାଶୁ ମା ଏମିତି ଅଜବ କାମ କିଛି କରିନଥିଲେ ଯାହାକୁ ଦେଖି ମୋର ସନ୍ଦେହ ହେବ। ମୋ ଶ୍ୱଶୁର ଓ ମୋ ସ୍ୱାମୀ 4 ଦିନ ହେବ ବାହାରକୁ ଗଲେଣି। ଦେଖିଲି କି ଶାଶୁ ମା ଗୋଟେ ଥଳିରେ ଖାଇବା ରଖୁଛନ୍ତି। ଶାଶୁ ମାଆଙ୍କୁ ଆସିବାର ଦେଖି ମୁଁ ତୁରନ୍ତ ଯାଇ ବେଡ଼୍ରେ ଶୋଇପଡ଼ିଲି। ଶାଶୁ ମା ନିଜ ବେଡ଼୍ ତଳେ ସେ ଖାଇବା ରଖି ବେଡ଼୍ରେ ଶୋଇପଡ଼ିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ସେ ଖାଇବା କାହିଁକି ବେଡ଼୍ ତଳେ ରଖିଲେ? ମୁଁ ଶୋଇବା ପାଇଁ ଚେଷ୍ଟା କଲି, କିନ୍ତୁ ମୋତେ ନିଦ ହେଉନଥିଲା। ମୁଁ ଖାଲି ଅପେକ୍ଷାରେ ଥିଲି ଆଗକୁ କ'ଣ ହେବ। ଶାଶୁ ମା ଗଭୀର ନିଦରେ ଶୋଇପଡ଼ିଥିଲେ। ମୁଁ ରାତି ସାରା ବିଲକୁଲ ଶୋଇପାରିଲି ନାହିଁ। ତା ପରଦିନ ଶାଶୁ ମାଆଙ୍କର କିଛି ସାଙ୍ଗ ଘରକୁ ଆସିବାର ଥିଲା। ସେ ମୋତେ ଆଗରୁ କହିଥିଲେ। ମୁଁ ତାଙ୍କ ପାଇଁ ରୋଷେଇ କରି ରଖିଲି ଓ ଶାଶୁ ମାଆଙ୍କୁ ଯାଇ କହିଲି। ସେତେବେଳେ ବି ତାଙ୍କ ସାଙ୍ଗମାନେ ଆସିସାରିଥିଲେ। ଶାଶୁ ମା ତାଙ୍କ ସାଙ୍ଗ ସହିତ ମୋର ଭେଟ କରାଇଲେ। ସେମାନେ ବହୁତ ଭଲ ଓ ଧନୀ ଘରର ଥିଲେ। କେବଳ ତାଙ୍କ ଭିତରୁ ଜଣେ ମୋତେ ଖାଲି ବାରମ୍ବାର ଦେଖୁଥିଲେ। ସେ ବହୁତ ଚାଲାକ ଲାଗୁଥିଲେ। ବୋଧହୁଏ ସେ ଶାଶୁ ମାଆଙ୍କର ବହୁତ ଭଲ ସାଙ୍ଗ ଥିଲେ। ସମସ୍ତେ ମିଶିକି ଖାଇଲେ ଓ ଖାଇସାରିବା ପରେ ତାଙ୍କ ରୁମ୍ରୁ ପାନ ବଟୁଆ ଆଣିବା ପାଇଁ କହିଲେ। ମୁଁ ତାଙ୍କ ରୁମ୍କୁ ଆସି ପାନ ବଟୁଆ ନେଇକି ଯାଉଥିଲି କି ହଠାତ୍ ମୋ ଗୋଡ଼ ମୋଡ଼ି ହୋଇଗଲା ଓ ପାନ ବଟୁଆ ମୋ ହାତରୁ ଖସି ତଳେ ପଡ଼ିଗଲା। ମୋତେ ବହୁତ କଷ୍ଟ ହେଉଥିଲା କି ମୋ ନଜର ସାମ୍ନାରେ ପଡ଼ିଥିବା ଚାବି ଉପରେ ପଡ଼ିଲା। ମୁଁ ଜଲ୍ଦି ଜଲ୍ଦି ଚାବି ଉଠେଇ ମୋ ଶାଢ଼ୀ କାନିରେ ଲୁଚେଇ ଦେଲି।
ମୁଁ ପାନ ବଟୁଆର ସବୁ ଜିନିଷ ଗୋଟେଇ ଶାଶୁ ମାଆଙ୍କୁ ଦେଲି ଓ ମୁଣ୍ଡ ବିନ୍ଧା ହେଉଛିର ବାହାନା କରି ନିଜ ରୁମ୍କୁ ଚାଲି ଆସିଲି। ଭାବି ନେଇଥିଲି କି ଆଜି ଯେମିତି ହେଉ ଏ ରହସ୍ୟର ସତ କ'ଣ ଜାଣି ରହିବି। ମୁଁ ଭାବୁଥିଲି କି ଠିକ୍ ସେତିକି ବେଳେ ଶାଶୁ ମା ଚା କରିବା ପାଇଁ ଡାକିଲେ। ମୁଁ ଉଠି ରୋଷେଇ ଘରକୁ ଗଲି ଓ ଚା ବନେଇଲି। ଚା ବସିଥିଲା କି ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ପଡ଼ୁଥିଲି କି ଶାଶୁ ମା ମୋତେ ଧରିନେଲେ। ସେ ରୋଷେଇ ଘରକୁ କିଛି ନେବା ପାଇଁ ଆସିଥିଲେ। ଶାଶୁ ମା ମୋତେ ଧରିକି ନେଇ ବେଡ଼ରେ ଶୁଆଇଦେଲେ ଓ ଡକ୍ଟରଙ୍କୁ ଡକେଇଲେ। ଡକ୍ଟର ଆସି ମୋତେ ଚେକଅପ୍ କରି ଯେଉଁ ଖବର ଶୁଣେଇଲେ, ତାହା ଶୁଣି ମୁଁ ଖୁସି ହୋଇ ଠାକୁରଙ୍କୁ ଧନ୍ୟବାଦ ଦେଲି। ଶାଶୁମା ମୋର ବହୁତ ଯତ୍ନ ନେଉଥିଲେ। ସେ ବହୁତ ଖୁସି ଥିଲେ, କାହିଁକି ନା ସେ ଜେଜିମା ହେବା ପାଇଁ ଯାଉଥିଲେ, ମୁଁ ମା ହେବା ପାଇଁ ଯାଉଛି। ତା ପରଦିନ ଶାଶୁମା ମୋ ପାଖକୁ ଆସି ଗୋଟେ ଓଦା ଡ୍ରେସ୍ ପିନ୍ଧିବା ପାଇଁ ଦେଲେ। ମୋତେ ବହୁତ ଅଜବ ଲାଗିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, କାହିଁକି ମୋତେ ଏତେ ଅସନା ଓ ଓଦା ଡ୍ରେସ୍ ପିନ୍ଧିବା ପାଇଁ ଦେଉଛନ୍ତି? ମୁଁ ପିନ୍ଧିବି ନାହିଁ। ଶାଶୁମା କହିଲେ, ମୁଁ ଯେତେବେଳେ ଗର୍ଭବତୀ ଥିଲି ଏଇ ଡ୍ରେସ୍ ପିନ୍ଧିଥିଲି, କାହିଁକି ନା ତୋ ଶ୍ୱଶୁରଙ୍କୁ ପୁଅ ଦରକାର। ସେ ଯାହା ବି ହୋଇଯାଉ, ତାଙ୍କୁ ପ୍ରଥମ ସନ୍ତାନ ହିଁ ପୁଅ ହିଁ ଦରକାର। ଏ ଘରର ଏଇଟା ହିଁ ପରମ୍ପରା। ଯେମିତି ବି ହେଉ ପ୍ରଥମ ସନ୍ତାନ ତାଙ୍କର ଘରର ନାଁକୁ ଆଗକୁ ନେବା ପାଇଁ ପୁଅ ହିଁ ଦରକାର, ନହେଲେ ନିଜ ବାପ ଘରେ ଯାଇ ରହିବା ପାଇଁ ପ୍ରସ୍ତୁତ ରହିବ। ତାଙ୍କ ପୁଅ ପାଇଁ ଝିଅର ଅଭାବ ନାହିଁ। ଶାଶୁ ମାଆଙ୍କ କଥା ଶୁଣି ମୋତେ ଶକ୍ତ ଧକ୍କା ଲାଗିଲା। ବାପା କେମିତି ଏତେ ନିଷ୍ଠୁର ହୋଇପାରନ୍ତି? ଏମିତି କଥା କେମିତି କହିପାରୁଛନ୍ତି? ଘରର ବାରିଶ ପାଇଁ ଏତେ ଗର୍ବ! ମୁଁ କାନ୍ଦିବାକୁ ଲାଗିଲି। ଶାଶୁ ମା ମୋତେ ବୁଝାଇଲେ ଓ ସେ ଡ୍ରେସ୍ ପିନ୍ଧିବା ପାଇଁ କହି ସେଇଠୁ ଚାଲିଗଲେ। ମୁଁ ସେ ଡ୍ରେସ୍କୁ ଦେଖୁଥିଲି, ବହୁତ ପୁରୁଣା ଓ ଚିରା। ମୁଁ ଭାବି ନେଇଥିଲି କି ଯାହା ବି ହୋଇଯାଉ ମୁଁ ସେ ଡ୍ରେସ୍ ପିନ୍ଧିବି ନାହିଁ। ଆଜି ମୁଁ ଶାଶୁ ମାଆଙ୍କ ରୁମ୍ରେ ଶୋଇନଥିଲି, ମୋ ରୁମ୍ରେ ଶୋଇଥିଲି। କିଛି ଶବ୍ଦ ଶୁଭାଗଲା। ଶାଶୁ ମା ଓ ମୋ ଛଡ଼ା ଆଉ ଏ ଘରେ ତ କେହି ନାହାନ୍ତି, ଏ ଶବ୍ଦ କେଉଁଠୁ ଆସିଲା? ମୁଁ ସାହସ କରି ଉଠି ବାହାରକୁ ଗଲି। ଦେଖିଲି କି ସବୁଦିନ ପରି ଆଜି ବି ଶାଶୁମା ତାଙ୍କ ରୁମ୍କୁ ଖାଇବା ନେଇ ଯାଉଛନ୍ତି। ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ମୁଁ ଧୀରେ ଧୀରେ ତାଙ୍କ ପଛେ ପଛେ ଆସିଲି। ଶାଶୁମା ଖାଇବା ଜିନିଷ ଟେବୁଲ ଉପରେ ରଖିଦେଲେ। ମୁଁ ଲୁଚି ଯାଇଥିଲି। ଶାଶୁମା ଚାରିଆଡ଼େ ଅନେଇଲେ ଓ ବେଡ଼୍ ତଳେ ଥିବା ସିନ୍ଦୁକ ବାହାର କଲେ ଓ ଖୋଲିଲେ। ଯେମିତି ସିନ୍ଦୁକ ଖୋଲିଛନ୍ତି, ମୋ ପାଦ ତଳୁ ମାଟି ଖସିଗଲା। ସିନ୍ଦୁକ ଭିତରେ ବିଭିନ୍ନ ପ୍ରକାରର ଖେଳନା ଓ କପଡ଼ା ଥିଲା। ଶାଶୁମା ସେଇ ଖେଳନା ଭିତରୁ ଗୋଟେ ଖେଳନା ବାହାର କଲେ ଓ ସିନ୍ଦୁକକୁ ପୁଣି ଖଟ ତଳକୁ ଠେଲିଦେଲେ। ପୁଣି ଶାଶୁମା ଆସି ଆଲମୀରା ଖୋଲିଲେ। ଯେମିତି ସେ ଆଲମୀରା ଖୋଲିଛନ୍ତି, ମୁଁ ପୁରା ଥରି ଉଠିଲି। ଯେମିତି ଆଲମୀରାର ଡୋରକୁ ଟିକେ ଠେଲିଛନ୍ତି, ମୋତେ ଗୋଟେ ଗୁପ୍ତ ରାସ୍ତା ଦେଖାଗଲା। ସେ ରାସ୍ତା ଦେଖି ମୋତେ ବହୁତ ଡର ଲାଗୁଥିଲା। ଶାଶୁମା ସେଇ ରାସ୍ତା ଦେଇ ଗଲେ। ମୁଁ ବି ଡରି ଡରି ଧୀରେ ଧୀରେ ତାଙ୍କ ପଛେ ପଛେ ଗଲି। ମୁଁ ପୁରା ଡରି ଥରୁଥିଲି। ଶାଶୁମା ଯାଇ ଗୋଟେ ରୁମ୍ ପାଖରେ ପହଞ୍ଚିଲେ। ମୁଁ ଗୋଟେ କାନ୍ଥ ପଛରେ ଲୁଚି ଶାଶୁମାଙ୍କୁ ଦେଖିଲି। ତାପରେ ମୁଁ ଯାହା ଦେଖିଲି ତା ଦେଖି ମୋର ହୋସ୍ ଉଡ଼ିଗଲା। ସେଠି ଶାଶୁମା ଜଣେ 15 ବର୍ଷର ଝିଅକୁ ଖାଇବା ଖୁଆଉଥିଲେ। ସେ ଝିଅଟି ଦେଖିବା ପାଇଁ ଅଜବ ଥିଲା। ମୁଁ ଦେଖି ବେହୋସ ହୋଇଯାଉଥିଲି କି ମୁଁ ନିଜକୁ ସମ୍ଭାଳି ନେଲି। କିନ୍ତୁ ଶାଶୁମା ମୋ ଶବ୍ଦ ଶୁଣି ପଛକୁ ଅନେଇଲେ ଓ ମୋତେ ଦେଖି ନେଲେ। ସେ କିଛି ବୁଝିପାରୁନଥିଲେ କି ମୋତେ କ'ଣ କହିବେ, କିନ୍ତୁ ସେ ନିଶ୍ଚିନ୍ତ ବୁଝି ସାରିଥିଲେ କି ମୁଁ ତାଙ୍କର ସବୁ ରହସ୍ୟ ଜାଣି ସାରିଲିଣି। ଶାଶୁମା ନିଜକୁ ସମ୍ଭାଳି ମୋ ସାମ୍ନାରେ ଆସି ଛିଡ଼ା ହେଲେ। ମୋତେ ଶାଶୁମାଙ୍କ ଉପରେ ବହୁତ ରାଗ ହେଉଥିଲା। ଶାଶୁମା ଏ କି ଖେଳ ଖେଳୁଛନ୍ତି? ମୁଁ ତାଙ୍କୁ ପଚାରିଲି, ଏ ଝିଅ କିଏ? ଏ ଝିଅକୁ ଆପଣ ଏଠି ଏମିତି କାହିଁକି ଲୁଚେଇ ରଖିଛନ୍ତି? ଶାଶୁମା ଚୁପ୍ ହୋଇ ଛିଡ଼ା ହେଉଥିଲେ। ମୁଁ ପୁଣି ଥରେ ତାଙ୍କୁ ପଚାରିଲି, ମା କୁହନ୍ତୁ, କାହିଁକି ଆପଣ ଚୁପ୍ ଅଛନ୍ତି? ଆପଣ ଏବେ ସବୁ ସତ କୁହନ୍ତୁ, ନହେଲେ ମୁଁ ଏବେ ବାପାଙ୍କୁ ଫୋନ୍ କରି ସବୁ କହିବି। ଶାଶୁମା ଏହା ଶୁଣି କାନ୍ଦି ପକେଇଲେ। ଶେଷରେ ଶାଶୁମା ମୋତେ ସବୁ କାହାଣୀ ଶୁଣେଇଲେ। ଯେତେବେଳେ ତାଙ୍କର ବାହାଘର ହୋଇଥିଲା, ସେ ବହୁତ ଗରିବ ଥିଲେ। ତୁ ତ ଜାଣିଛୁ ତୋ ଶ୍ୱଶୁର କେତେ ରାଗି। ସେ ସବୁବେଳେ ନିଜ ଇଚ୍ଛାର ମାଲିକ ଥିଲେ। ସେ ମୋ ପ୍ରତି ବହୁତ ଅତ୍ୟାଚାର କରୁଥିଲେ। ବାହାଘର ପରେ କେବେ ମୋତେ ସେ କିଛି ଖୁସି ଦେଇନଥିଲେ। ବାହାଘରର 2 ମାସ ପରେ ହିଁ ତୋ ଶ୍ୱଶୁର ଓ ତାଙ୍କ ଘର ଲୋକ ଛୁଆ ପାଇଁ ଜିଦି ଧରି ବସିଲେ।
ତାଙ୍କୁ ଝିଅ ନାମରେ ଘୃଣା ଆସୁଥିଲା। ତାଙ୍କୁ କେବଳ ପୁଅ ଦରକାର, ଯିଏ ତାଙ୍କ ବଂଶର ନାଁ ରଖିବ, ତାଙ୍କ ବଂଶକୁ ଆଗକୁ ନେବ। ତୋ ଶ୍ୱଶୁର ସବୁବେଳେ ମୋତେ ବାଞ୍ଝ କହୁଥିଲେ। ମୁଁ ସେଥିପାଇଁ ସବୁବେଳେ ଦୁଃଖୀ ଓ ଚିନ୍ତିତ ରହୁଥିଲି। ମୁଁ ଡକ୍ଟରଙ୍କ ପାଖକୁ ଗଲି, ବହୁତ ପ୍ରକାରର ଟ୍ରିଟମେଣ୍ଟ କଲି, କିନ୍ତୁ କିଛି ଫଳ ମିଳିଲା ନାହିଁ। ଶେଷରେ ମୋ ଶାଶୁ ମୋତେ ଜଣେ ପଣ୍ଡିତ ପାଖକୁ ନେଇକି ଗଲେ। ସେ ମୋତେ ସେଇ ମନ୍ଦିରକୁ 15 ଦିନ ଯାଏଁ ଯିବାକୁ କହିଲେ। କହିଲେ କି ସେଠି ଗରିବ ଲୋକଙ୍କୁ ସବୁଦିନ ଖାଇବା ପାଇଁ ଦିଅ। ଗୋଟେ ଦିନ ମୁଁ ମନ୍ଦିରରୁ ଫେରୁଥିଲି କି ଗୋଟେ ଛୋଟ ଛୁଆର କାନ୍ଦ ଶୁଭିଲା। ମୁଁ ଚାରିଆଡ଼କୁ ଅନେଇଲି। ମୁଁ ରାସ୍ତାର ଗୋଟେ କଡ଼ରେ ଗୋଟେ ପିଲାଟିକୁ ଦେଖିଲି। ଗୋଟେ ଧଳା କପଡ଼ାରେ ଗୁଡ଼େଇ ହୋଇ ସେଇଠି ଏ ଛୁଆଟି ଶୋଇଥିଲା। ମୁଁ ଦେଖି ସାଙ୍ଗେ ସାଙ୍ଗେ ତାକୁ କୋଳକୁ ନେଲି। କିଏ ଛୁଆଟିକୁ ଏମିତି ଅବସ୍ଥାରେ ଛାଡ଼ି ପଳେଇଛି? ମୁଁ ଛୁଆଟିକୁ ଘରକୁ ନେଇ ଆସିଲି। ବୋଧ ହୁଏ ଏ ଛୁଆଟି ଭଗବାନଙ୍କ ତରଫରୁ ମୋ ପାଇଁ ଏକ ଉପହାର। ମୁଁ ଏ ଛୁଆଟିକୁ ସମସ୍ତଙ୍କ ପାଖରୁ ଲୁଚେଇ ରଖିଲି। ଏ ଛୁଆଟି ବହୁତ ଚମତ୍କାର କରୁଥିଲା। ମୋର ଯେଉଁ ଜିନିଷକୁ ଛୁଇଁ ଦେଉଥିଲା, ସେଥିରୁ ମୋତେ କିଛି ଭଲ ଫଳ ମିଳୁଥିଲା। ଯେତେବେଳେ ଏ ଝିଅ ମୋ ଓଦା ଲୁଗାକୁ ଛୁଇଁ ଦିଏ, ଆମ ଘରର ଧନ ଦୌଲତ ବଢ଼ିଯାଏ। ଏ ଝିଅର ମୁଣ୍ଡ ଟିକେ ଖରାପ, ସେଥିପାଇଁ ମୁଁ ଏ ଝିଅକୁ ଲୁଚେଇ ରଖେ। ମୁଁ ଯେତେବେଳେ ଝିଅର ଚର୍ଚ୍ଚା ତୋ ଶ୍ୱଶୁରଙ୍କ ଆଗରେ କରେ, ସେ ରାଗିକି କୁହନ୍ତି, ଝିଅମାନେ କେବଳ ପରିବାରର ବଦନାମ କରନ୍ତି। ମୋତେ ଝିଅ ବିଲକୁଲ ଦରକାର ନାହିଁ। ଯଦି ତୋର ଝିଅ ହୁଏ, ତାହେଲେ ମୁଁ ନିଜେ ତାକୁ ମାରିଦେବି। ମୋର କେବଳ ପୁଅ ଦରକାର, ଯିଏ ମୋ ପରି ବଳବାନ ହୋଇଥିବ। ମୁଁ ଆଉ କ'ଣ ବା କରିପାରିଥାନ୍ତି? କିନ୍ତୁ ଯେମିତି ସେ ଝିଅ ବଡ଼ ହେଉଥିଲା, ବ୍ୟବସାୟରେ ବହୁତ ଉନ୍ନତି ହେଉଥିଲା। ମୁଁ ଏମିତି ଶୁଣିଛି କି ଏମିତି ପିଲା ଯାହା ପ୍ରାର୍ଥନା କରନ୍ତି, ଭଗବାନ ତାଙ୍କ କଥା ଶୁଣନ୍ତି। ମୋ ଛୁଆ ପାଇଁ ଏ ଝିଅ ଦ୍ୱାରା ପ୍ରାର୍ଥନା କରେଇଲି, କିନ୍ତୁ ବହୁତ ଡରୁଥିଲି, କାଳେ ଏ ଝିଅ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଏ ଝିଅକୁ ସମସ୍ତଙ୍କ ଠାରୁ ଲୁଚେଇ ରଖୁଥିଲି। ମୁଁ ତୋତେ ଯେଉଁ ଡ୍ରେସ୍ ଦେଇଥିଲି, ସେଇ ଡ୍ରେସ୍ ଏଇ ଝିଅ ମୋତେ ରମେଶ ଜନ୍ମ ବେଳେ ଦେଇଥିଲା। ତାପରେ ରମେଶ ଜନ୍ମ ହୋଇଥିଲା। ଏ ଝିଅ ରମେଶ ଠାରୁ ବଡ଼, କିନ୍ତୁ ତା ଦିମାଗ ପାଇଁ ଏମିତି ଛୋଟ ଦେଖାଯାଉଛି। ଏ ଝିଅ ରମେଶ ଠାରୁ 6 ବର୍ଷ ବଡ଼। ଏ ଝିଅ ପାଖରେ ଚମତ୍କାର ଅଛି। ମୋ ବାହାଘରର 8 ବର୍ଷ ପରେ ରମେଶ ଜନ୍ମ ହୋଇଛି। ସମସ୍ତେ ମୋତେ ବାଞ୍ଝ କହୁଥିଲେ। ମୁଁ ଏ ଝିଅକୁ ନିଜ ଝିଅ ପରି ପାଳିଛି। ଏ ଝିଅ କଥା କହିପାରେ ନାହିଁ, କିନ୍ତୁ ସବୁ ଶୁଣିପାରେ ଓ ସବୁ ବୁଝିପାରେ। ଏ ଝିଅର ଦିମାଗ ଗୋଟେ ଛୋଟ ଛୁଆ ପରି। ତୁ କାଳେ ସମସ୍ତଙ୍କୁ କହିଦେବୁ, ସେଥିପାଇଁ ମୁଁ ତୋତେ ସବୁ ଲୁଚେଇଥିଲି। ତୋ ଶ୍ୱଶୁର ଜାଣିଲେ ବହୁତ ରାଗିବେ, ସେଥିପାଇଁ ମୁଁ ଲୁଚେଇଥିଲି। ମୁଁ ଚାହୁଁନଥିଲି ମୋ ସହିତ ଯାହା ହୋଇଛି ତାହା ତୋ ସହିତ ନ ହେଉ, ସେଥିପାଇଁ ସେ ଡ୍ରେସ୍ ତୋତେ ପିନ୍ଧିବା ପାଇଁ ଦେଇଥିଲି। ଶାଶୁ ମାଆଙ୍କ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଝିଅମାନେ କ'ଣ ଏତେ ଖରାପ? ଝିଅ ଜନ୍ମ କରିବା ପାଇଁ ଲୋକ ଡରି ଯାଉଛନ୍ତି। ସ୍ତ୍ରୀ ଲୋକଙ୍କ ଉପରେ ଗୋଟେ ଲକ୍ଷ୍ୟ ଲଦି ଦିଆଯାଏ ପୁଅ ଜନ୍ମ କରିବା ପାଇଁ। ଯଦି ଗୋଟେ ନାରୀର ଝିଅଟିଏ ଜନ୍ମ ହେଲା, ତାକୁ ସାରା ଜୀବନ ଟାଣ କଥା ଶୁଣିବା ପାଇଁ ପଡ଼ୁଥିଲା। ମୁଁ ଶାଶୁ ମାଆଙ୍କୁ ଭୁଲ ମାଗିଲି। ମୁଁ ତାଙ୍କୁ ବହୁତ ଭୁଲ ବୁଝିଥିଲି। ଠିକ୍ ସେତିକିବେଳେ ମୋ ଫୋନ୍ ରିଙ୍ଗ ହେଲା। ସେପଟୁ ଜଣେ କହିଲେ କି ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଯାଇଛି ଓ ତାଙ୍କର ଦୁଇ ଗୋଡ଼ ଅଚଳ ହୋଇଯାଇଛି। ମୁଁ ଏହା ଶୁଣି ଲାଗିଲା ସତେ ଯେମିତି ମୋ ଉପରେ ବିଜୁଳି ପଡ଼ିଯାଇଛି। ଶାଶୁ ମା ଏହା ଶୁଣି ବେହୋସ ହୋଇଗଲେ। ମୋ ହାଲତ ବି ବହୁତ ଖରାପ ଥିଲା। ମୋ ଶ୍ୱଶୁର ବହୁତ ଭାଙ୍ଗି ପଡ଼ିଥିଲେ। ଆଜି ତାଙ୍କର ସବୁ ଗର୍ବ ଅହଙ୍କାର ଚୂନା ହୋଇଯାଇଥିଲା। ତାଙ୍କ ଗର୍ବ ଅହଙ୍କାର ଦଣ୍ଡ ତାଙ୍କୁ ମିଳିସାରିଥିଲା। ମୁଁ ମୋ ସ୍ୱାମୀଙ୍କ ଅବସ୍ଥା ଦେଖି ପାରୁନଥିଲି। ଶାଶୁ ମା ପୁରା ଚିନ୍ତାରେ ରୋଗୀ ହୋଇଗଲେ। ମୁଁ ସେଇ ଝିଅକୁ ସେଇ ରୁମ୍ରୁ ବାହାରକୁ ନେଇ ଆସିଲି ଓ ମୋ ସହିତ ରଖିଲି। ସେ ଝିଅ ପ୍ରତି ମୋର ଭଲ ପାଇବା ବଢ଼ିଯାଇଥିଲା। ମୁଁ ସେ ଝିଅର ବହୁତ ଯତ୍ନ ନେଉଥିଲି। ମୁଁ ମୋ ଘରକୁ ଏମିତି ଦେଖି ଭାବୁଥିଲି କି ଯେତେବେଳେ ଲୋକ ମରନ୍ତି, ସେତେବେଳେ ତାଙ୍କ ଗର୍ବ ଅହଙ୍କାର କୁଆଡ଼େ ଯାଏ? ଝିଅମାନଙ୍କ ପ୍ରତି ଘୃଣା ନିନ୍ଦା ପ୍ରଚାର କରୁଥିବା ଲୋକ ସାରା ଜୀବନ ପୁଅ ରୋଗ ଧରି ବସନ୍ତି। ଝିଅ ପାଇଁ ଏମିତି ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ଯାହା ସାରା ଜୀବନ ପାଇଁ ଦଣ୍ଡ ହୋଇଯିବ। ସେମାନେ ଭୁଲି ଯାଆନ୍ତି କି ଏଇ ଝିଅ ତାଙ୍କୁ ଏ ଦୁନିଆକୁ ଆଣିଛି। ଏ ଝିଅ ମା ହୋଇ ହିଁ ତାଙ୍କୁ ପାଳି ପୋଷି ବଡ଼ କରିଛି। ଝିଅ ହୋଇ ସାହାରା ଦିଏ, ବୋହୂ ହୋଇ ପରିବାର ବଢ଼େଇଲା।
ତାଙ୍କ କୂଳ ବଂଶ ଆଗକୁ ବଢ଼େଇଲା। ଆମ ଦେଶରେ ଝିଅ ପୁଅଠାରୁ କୌଣସି କାମରେ ପଛୁଆ ନୁହେଁ। ଯେଉଁ ଲୋକ ପୁଅ ପାଇଁ ଗର୍ବ ଅହଙ୍କାର କରନ୍ତି ଓ ଝିଅକୁ ଜୀବନରୁ ମାରିଦେବା ପାଇଁ କୁହନ୍ତି, ତାଙ୍କ ଗର୍ବ ଓ ଅହଙ୍କାର ମାଟିରେ ବହୁତ ଜଲ୍ଦି ମିଶିଯାଏ। ଗର୍ବ ଗୋଟେ ଏମିତି ନାଗସାପ, ଯିଏ ଗର୍ବ କରେ ସେ ତାକୁ ପ୍ରଥମେ ଚୋଟ ମାରେ। ଝିଅକୁ କେବେ ପୁଅଠାରୁ କମ୍ ଭାବନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.